ପରେ ଏବେ ଭିସୁଟରେ ରାଗିଂ ଅଭିଯୋଗ। ଭିମସାରେ ମେଡିକାଲ ଛାତ୍ରଙ୍କୁ ରାଗିଂ ଘଟଣା ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ଭିସୁଟରେ ଇଞ୍ଜିନିୟରିଂ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଥିବା ଅଭିଯୋଗ ଆସିଛି। ଭିସୁଟର ବିଟେକ୍ ଚତୁର୍ଥ ବର୍ଷର କିଛି ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ରାଗିଂ କରୁଥିବା ଅଭିଯୋଗ ହୋଇଛି। କିଛି ଦିନ ହେବ ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଚତୁର୍ଥ ବର୍ଷର କିଛି ଛାତ୍ର ଅକଥନୀୟ ନିର୍ଯାତନା ଦେଉଛନ୍ତି। ଏପରିକି ସିନିୟରମାନେ ସେମାନଙ୍କୁ ପୋଷାକ ଖୋଲି ଆଣ୍ଠେଇବାକୁ କହୁଥିବା ଅଭିଯୋଗ କରିଛନ୍ତି। ଏନେଇ ଭିସୁଟ କର୍ତ୍ତୃପକ୍ଷ ଏବଂ ଆଣ୍ଟି ରାଗିଂ ସେଲ୍ରେ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଛାତ୍ରଙ୍କ ଅଭିଯୋଗ ଆଧାରରେ ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା କୁଳପତି ପ୍ରଫେସର ବିବି ପତି ସୂଚନା ଦେଇଛନ୍ତି।